ଇଭିନିଂ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଯାଉଛି କିଛି 5:30 ଭଳିଆ ଆଣ୍ଡ ତା ସହିତ ମୋର କାମ ଚାଲିଛି ଆଣ୍ଡ ତା ସହିତ ଗୋଟେ କଫି। ତ ଏଇଠି ମୁଁ ଦେଖାଇ ଦେଉଛି ଫକ୍ସଟେଲ୍ର ଗୋଟେ ଫେସ୍ ମାସ୍କ। ସୋ ଏଇଟା ବିଲକୁଲ ବି ପ୍ରମୋସନ୍ କିଛି ନୁହଁ, ମୋର କିଛି ବି ହେଇନି। ସୋ ଏଇଠି ମୁଁ ଲଗେଇ ଦେଇକି ଟିକେ ବସିଯାଇଛି। ପୁରା ମୋର ଡ୍ରେସ୍ କଲର୍କୁ ଆଣ୍ଡ ମୋର ଫେସ୍ କଲର୍ ପୁରା ସେମ୍ ହେଇଯାଇଛି ଆଣ୍ଡ ମୁଁ ଟିକେ ଏମିତିକା ଷ୍ଟାଇଲ୍ ମାରିଦେଲି, ଯେହେତୁ ସେମ୍ ସେମ୍ ହେଇଛି। ଆଣ୍ଡ ତାପରେ ଏଇଠି ଆମର ଚାଲିଛି ଭିଡ଼ିଓ କଲ୍ ଆଣ୍ଡ ଦେଖନ୍ତୁ, ସମସ୍ତଙ୍କ ଫେସ୍ରେ ସବୁ ଫିଲ୍ଟର୍ସ ଲାଗିଛି ଆଣ୍ଡ ମୋର ଫେସ୍ ଅଲରେଡ଼ି ଫିଲ୍ଟର୍ଡ଼। ସୋ ମୋତେ ଦରକାର ପଡ଼ିଲାନି କିଛି ଫିଲ୍ଟର ଲଗାଇବା ପାଇଁ। ସୋ ଏଇଠି ଏମିତିକା ଚାଲିଥିଲା ଆମର ଗପସପ। ତାପରେ ଏଇଠି ମୁଁ ଚାଲି ଚାଲି ଚାଲିଲି କୁଆଡ଼େ। ସୋ ଏଇଠି ଆସିଯାଇଛି ମୋ ପିଉସୀଙ୍କ ଘରକୁ।
ଏଇଟା ଗୁଡ଼ରେ ହେଇଛି।
ଏଇଟା ଆମ ଜଣଙ୍କର ଚାଲିଛି ଡିସ୍କସନ୍। ସୋ ତାଙ୍କ ପାଇଁ ନେଇକି ଆସିଥିଲି ମୁଁ ପୋଳି ପିଠା ଆଣ୍ଡ ବରା।
କେମିତି ଲାଗୁଛି? କେମିତି ଲାଗୁଛି? ଗୁଡ଼ରେ ଭଲ ଲାଗୁଛି ନା ଚିନିରେ?
ସୋ ଏ ବିଷୟରେ ଆମର ଡିସ୍କସନ୍ ଚାଲିଥିଲା ଆଣ୍ଡ ତାପରେ ଦେଖନ୍ତୁ, ଏଇଠି ମୁଁ ପୁରା ଚକା ଚକା ଭଉଁରୀ ଭଳିଆ ଘୁରି ଘୁରିଗଲି। ସୋ ଏଇଠି ଟିକେ ମଜା କରିଦେଲି ଟିକେ, ଯେହେତୁ ଟିକେ ଖୋଲା ଥିଲା। ସୋ ଆଣ୍ଡ ତାପରେ ଏଇଠି
ମାଓବାଦୀ ଆତଙ୍କବାଦୀ ହେଇକି ଚାଲିଲି ମୁଁ। ଚାଲ ଚାଲ, ଉଠେ ଉଠେ ଉଠେ, ଚାଲ ଯିବା, ଚାଲେ।
ମାଓବାଦୀ ଆତଙ୍କବାଦୀ ଭଳିଆ ବାହାରିଗଲୁ ଆଣ୍ଡ ଏଇଠି ଆମର ଚାଲିଛି ଭିଡ଼ିଓ।
କଣ ଚାଲିଛି discussion?
ଏଇଠି ମୁଁ କହୁଛି ହାଇ ଆଣ୍ଡ ସେମାନେ କିଛି ବି ହସିଦେଲେ। ଆଣ୍ଡ ତାପରେ ଦେଖନ୍ତୁ, ଏଇଠି ମୁଁ ଆସିଗଲି। ସୋ ଏଇଠି ଆମେ ଆସିଛୁ ଟିକେ ସ୍ନାକ୍ସ କରିବା ପାଇଁ। ସନ୍ଧ୍ୟାବେଳେ ଟାଇମ୍ ହେଇଯାଇଥିଲା କିଛି 9ଟା ଆଣ୍ଡ ଷ୍ଟିଲ୍ ଆସିଗଲୁ। ଏଇଠି ଆମକୁ ମିଳି ବି ଗଲା ଖାଇବା ପାଇଁ।
ଆଉ ଗୋଟେ ସ୍ପୁନ୍। କେମିତି ଲାଗୁଛି?
ଫାଇନ୍।
ଫାଇନ୍ ଲାଗୁଛି। ଟେଷ୍ଟ ଅଛି ବିନା ପିଆଜ ରସୁଣ ଏଇଟା?
ଏକଦମ।
ଖାଇ କହିଲୁ କେମିତି ଲାଗୁଛି?
ଟେଷ୍ଟ କରି କୁହ।
ବିନା ପିଆଜ ରସୁଣ। ଭଲ ଅଛି। 20 ଟଙ୍କା ଟିକେଟ୍। ଚାଲିଛି ଆମର ଗପ, ଖାଇବା ଦୁଇଟି ଯାକ ଏକା ସାଙ୍ଗରେ। ନା, ପୁରା ଇଏ ହେଇଯାଉଛି କଣ ହାତରେ? ତମ ଦୋକାନର ନାଁ କଣ?
ସୂତା ମନ୍ଦିର।
କଣ?
ସୂତା ମନ୍ଦିର, ନ୍ୟୁ ସୂତା ମନ୍ଦିର।
ଏଇଟା ବହୁତ ସାରା ଭେରାଇଟିର ମିଳୁଛି। ଏଇଟା କଣ ଜାଗା ସବୁ?
ସମ୍ବଲପୁରୀ କ୍ଲଥ୍।
ଏଇଟା କୁର୍ତ୍ତି?
କୁର୍ତ୍ତି କରିବା ପାଇଁ।
ଏଇ ଯା ସବୁ କୁର୍ତ୍ତି?
ସବୁ କୁର୍ତ୍ତି ହବ।
ଏଇ ସବୁ ତ କୁର୍ତ୍ତି।
ଏ ସବୁ କଟନ ଅଛି।
କଟନ କୁର୍ତ୍ତି।
ଇଏ କଟନ ସିଲ୍କ ଅଛି। ସବୁ ଭେରାଇଟି କ୍ଲଥ୍ ଭେରାଇଟି।
ଏଇ ଜାଗା, ଆଚ୍ଛା।
ଏଗୁଡ଼ା ବି ଭଲ ଅଛି, ଦେଖେଇଦେବା ଆଉ କିଛି।
ହଁ, ଏଇଟା ୱିଦାଉଟ୍ ଅସ୍ତ୍ର କପଡ଼ାରେ ହେଇପାରିବ।
ହଁ, ୱିଦାଉଟ୍ ଅସ୍ତ୍ର।
Thank you ଆପଣ ଦେଖିବା ଯୋଗୁଁ। ଭଲ କପଡ଼ା ଅଛି। ଆର କେତେ କ'ଣ ମିଟର ରହୁଛି, ସେଇ ହିସାବରେ ଆସିକି ଲୋକ ନେଲେ ଜାଣିବେ।
ପ୍ରାଇସ୍ ଅଛି।
କ'ଣ ଅଛି? ଭଲ ପ୍ରାଇସ୍ ଅଛି ତ? ବଢ଼ିଆ ବଢ଼ିଆ ଡିଜାଇନ୍। ହୁଁ, ବଢ଼ିଆ। ଏଇଠି ଗୋଟେ ଟାଟୁ ବାଟୁ କରିଛି। ଆଜି କ'ଣ ସୂର୍ଯ୍ୟଙ୍କର ବାରରେ ସୂର୍ଯ୍ୟ କରିଛ?
ଆଦିବାସୀ ଯାଇଥିଲି ତ।
ହଁ, ଆଦିବାସୀ ମେଳା।
ବସିଛନ୍ତି କେତେ ଜଣ।
ଓ ଆଚ୍ଛା, କେମିତି କ'ଣ ଟିକେଟ୍ ଅଛି ନା ଫ୍ରି?
ଫ୍ରି, 3 ନମ୍ବର ପଡୁଛି ଆଦିବାସୀ।
3 ନମ୍ବର ଆଦିବାସୀ, 3 ନମ୍ବର ପଡ଼ିଛି। ଆଉ ଏଇଠି କୋଉଟା ପଡ଼ିଛି ବରମୁଣ୍ଡା ପଡ଼ିଆରେ?
ସେଇଟାରେ ଆଉ ଗୋଟେ କ'ଣ ଗୋଟେ ପଡୁଛି।
ଆଣ୍ଡ ତାପରେ ସେଠି ଗପ କରିକି ଆସିଗଲି।
ହାଇ କୁହ। ଆରେ ହାଇ କୁହ।
ଫାଇନାଲି ଗପସପ, ଖିଆ ପିଆ ସବୁ ସରିଲା ସନ୍ଧ୍ୟାରେ। ଆଣ୍ଡ ତାପରେ ଏଇଟା ହେଉଛି ଟାଇମ୍ 9:30। ଏଇଟା ହେଇଛି ହାଟକୁ ଆଣ୍ଡ ଏଇଟା ଦେଖିଲି ଯେମିତିକା ହାଟରେ ଆଳୁ କିଲୋ 20 ଟଙ୍କା ଆଣ୍ଡ ମୁଁ ଏଠି ଟିକେ ବାର୍ଗେନିଂ କରିଦେଲି, କହିଲି କି 2 କିଲୋ 30 ଟଙ୍କା ଦିଅ ଆଣ୍ଡ ସିଏ କହିଦେଲେ ଯେ ନା, ମୋତେ ଶୁଣିକି ତମର ରେଟ୍ ଜ୍ୱର ଆସିଗଲା ଆଣ୍ଡ ତମେ ନିଅନି, ତମକୁ ଡାଇବେଟିସ୍ ହେଇଯିବ।
ଡାଇବେଟିସ୍ ତ ହେଇଯିବ,
ସୋ ଏଇଠି ଦେଖନ୍ତୁ, ଚାଲନ୍ତୁ ଆମର କ'ଣ ଚାଲିଛି କଥାବାର୍ତ୍ତା।
ପୁରା ଚିତ୍କାର
କରି ଚାଲିଥିଲେ। ହାଟ ଚାଲିଛି ତ ସେଥିପାଇଁ ହାଟରେ ତ ଯାହା ତା।
ଏଇଠି ହାଟରୁ ହାଟ କରିସାରିଲୁ ଆଣ୍ଡ ତାପରେ ଦେଖନ୍ତୁ ଅବସ୍ଥା କୋଉ ଭଳିଆ। ବ୍ୟାଗ୍ ପୁରା ଦି ହାତରେ ଦି ପଟେ ବୋହି ବୋହିକା ନେଇକି ଆସିଲୁ। ବ୍ୟାଗ୍ ପୁରା ଫୁଲ୍। ଆଣ୍ଡ ତାପରେ ଏଇଟା ଦେଖନ୍ତୁ, ସ୍ମାଇଲ୍ କରିକି ଘରକୁ ଆସିଗଲୁ ଆଣ୍ଡ ଟାଇମ୍ ହେଉଛି କିଛି 10:30। ତ ଚାଲନ୍ତୁ, କ'ଣ ହେଉଛି ତାପରେ।
10:30 ହେଇଥିଲା ପହଞ୍ଚିକି।
ସୋ ଏଇଟା ଫାଇନାଲି ଆମେ ଡିନର କରୁଛୁ ରାତି 11:30ରେ ଆଣ୍ଡ କ'ଣ ଖାଉଛୁ? ଖିଚଡ଼ି, ଖଟା ଆଉ ଘାଣ୍ଟ ତରକାରୀ। ସୋ ଖାଇବାର ଇଚ୍ଛା ନଥିଲା ଆଣ୍ଡ ଫିର୍ ବି ଖାଇଲୁ, କାହିଁକି ନା ନହେଲେ ଗାଳି ପଡ଼ିବ। ସୋ ଯେହେତୁ ଖାଇ ଦେଇଥିଲୁ 9ଟାରେ, ତ ଇଚ୍ଛା ବି ନଥିଲା।
ମାମା ଆସିକି ଗପ ତାର ବନ୍ଦ କରିବାର ନାଁ ବି ନେଉନି। ରାତି 12ଟା 15-20 ଏଇଭଳିଆ ହେଲାଣି। ମାମାଙ୍କୁ ଦରକାର ଗପ, ଗପ, ଗପ। ଯେହେତୁ ଆମେ ପଳେଇଥିଲୁ ହାଟକୁ, ତ ସିଏ ଏକା ରହିଯାଇଥିଲା, ତ ସେଥିପାଇଁ ସିଏ ପୁରା ଗପ କରିକି ପୁରା ବେହାଲ କରିସାରିଲାଣି। ଆଣ୍ଡ ଦେଖନ୍ତୁ, ସେ ପୁରା ଲମ୍ବେଇକି ଗୋଡ଼ ବସିକି ପୁରା ସେ ଚଲେଇଛି ଗପ। ଆଣ୍ଡ ଚାଲନ୍ତୁ, ଆଉ କ'ଣ କ'ଣ ଗପ ଚାଲିଛି ଆମର ଦେଖୁଛି।
ଏବେ ଟାଇମ୍ ହେଉଛି କିଛି ଆମର କେତେଟା? 12ଟା 15 20, 12:30। ଆଣ୍ଡ ଆମର ଗପ ସରିନି।
ଭୂତ।
କାଇଁ, କୋଉଠି?
ସାଉଣ୍ଡ ହେଲା।
କିଛି ନୁହଁ, ରାତିରେ ଆସିକି ନବ।
ଦେଖିବାକୁ ଯିବା ରାତିରେ ଭୂତ।
କେତେବେଳେ ଯିବା?
ଏବେ ଖଡ଼କିନା ହେଲା।
ଚାଲ ଶୋଇ ପଡ଼ିଆ।
ମତେ ଲାଗୁଛି ସେଇଠି କଣ ଗୋଟେ ଅଛି।
ଅଛି ନା, ଗଲା ଆଡୁ ଧରିକି ଯିବୁ।
ଚାଲ, ଦେଖିବାକୁ ଯିବା।
ଚାଲେ, ଶୋଇପଡ଼େ ଧୀରେ। Good night. ଆଉ କିଛି ନୁହଁ, ରାତି 12:30 ବାଜିଲାଣି, ଆଉ କୁଆଡ଼େ ଯିବା ଭୂତ ଦେଖିବା ପାଇଁ? ଚାଲ, ଏଇଠି ରଖିଦେବା ଆମେ। Good night.